ଗ୍ରାମ ପଞ୍ଚାୟତ ସ୍ତରୀୟ ସ୍ୱୟଂ ସହାୟିକା ଗୋଷ୍ଠୀ ମହାସଂଘ ଜିପିଏଲ୍ଏଫ୍ର ମାଷ୍ଟର ବ୍ଲକ୍ କିପର ଏମ୍ବିକେ ଚୟନ ପ୍ରକ୍ରିୟାରେ ହୋଇଥିବା ଚଞ୍ଚକତା ବିରୁଦ୍ଧରେ ରେମୁଣା ବ୍ଲକ ଅନ୍ତର୍ଗତ ଦୁର୍ଗାଦେବୀ ପଞ୍ଚାୟତର ମା ଦୁର୍ଗା ଆଞ୍ଚଳିକ ମଞ୍ଚ କର୍ମକର୍ତ୍ତା ଓ ସଦସ୍ୟମାନେ ଆଜି ଆନ୍ଦୋଳନମୁଖୀ ହୋଇଥିବା ଦେଖିବାକୁ ମିଳିଥିଲା। ଆଞ୍ଚଳିକ ମଞ୍ଚର ବହୁ ସଦସ୍ୟ ଏବଂ ଏମ୍ବିକେ ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିବା ପ୍ରାର୍ଥୀମାନେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଚଞ୍ଚକତାପୂର୍ଣ୍ଣ ଏମ୍ବିକେ ନିଯୁକ୍ତିକୁ ତୀବ୍ର ବିରୋଧ କରିଥିଲେ। ପୂର୍ବ ଘୋଷଣା ଅନୁସାରେ ଦୁର୍ଗାଦେବୀ ପଞ୍ଚାୟତର ଜେପିଏଲ୍ଏଫ୍ ଏମ୍ବିକେ ପଦବୀ ପାଇଁ ଗତ 2019 ମସିହା ଡିସେମ୍ବର 10 ତାରିଖରେ ଆବେଦନକାରୀ ପ୍ରାର୍ଥୀଙ୍କୁ ନେଇ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପୂର୍ବ ନିର୍ଦ୍ଧାରିତ ସକାଳ 10ଟା ପରିବର୍ତ୍ତେ ଅପରାହ୍ନ 11 ଘଟିକା 30 ବେଳେ ପରୀକ୍ଷା ହୋଇଥିଲା। 20ରୁ ଉର୍ଦ୍ଧ୍ୱ ଆବେଦନକାରୀ ଲିଖିତ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ପରୀକ୍ଷା ଶେଷ ହେବାକୁ 3 ମିନିଟ୍ ବାକି ଥିବା ବେଳେ ପରୀକ୍ଷକ ପଞ୍ଚାୟତ ଉନ୍ନତିରେ ଏମ୍ବିକେର ଭୂମିକା ଶୀର୍ଷକ ଏକ ପ୍ରଶ୍ନର ଉତ୍ତର ଲେଖିବାକୁ ପ୍ରାର୍ଥୀମାନଙ୍କୁ କହିଥିଲେ। ସମୟ ଅଭାବରୁ ଅନ୍ୟାନ୍ୟ ପ୍ରାର୍ଥିନୀମାନେ ଏହି ପ୍ରଶ୍ନର ଉତ୍ତର ଲେଖିବାକୁ ଅସମର୍ଥ ହୋଇଥିବା ବେଳେ ପରୀକ୍ଷା ପରିଚାଳନା କମିଟିର ପୂର୍ବ ନିଷ୍ପତ୍ତି ଅନୁସାରେ ନିର୍ଦ୍ଦିଷ୍ଟ ପ୍ରାର୍ଥିନୀ ବିଜେଡି କର୍ମୀ ପତ୍ନୀଙ୍କୁ ସହଯୋଗ କରାଯାଇଥିଲା ଓ ପ୍ରଶ୍ନ ପ୍ରଦାନ ପୂର୍ବରୁ ସେ ଉତ୍ତର ଲେଖି ସାରିଥିଲେ ବୋଲି ଅନ୍ୟାନ୍ୟ ପ୍ରାର୍ଥିନୀମାନେ ଅଭିଯୋଗ ଆଣିଥିଲେ। ଏମିତିକି ପରୀକ୍ଷାରେ କେଉଁ ପ୍ରଶ୍ନ ପଡ଼ିବ 2 ଦିନ ପୂର୍ବରୁ ଜଣାଇ ଦିଆଯାଇଥିଲା ବୋଲି ସେମାନେ ଆରୋପ ଉଠାଇଥିଲେ। ଅଧିକ ମାର୍କ ରଖିବା ପାଇଁ ଦୁର୍ଗାଦେବୀ ଗ୍ରାମ ପଞ୍ଚାୟତର ସରପଞ୍ଚ କବିତା ଦେ, ସମିତି ସଭ୍ୟ ବୈକୁଣ୍ଠ ସାହୁ, ଓଏଲ୍ଏମ୍ ସଂଯୋଜକ ସୁବ୍ରତ ପଣ୍ଡା, ପରୀକ୍ଷକ ରତ୍ନାକାନ୍ତି ଘଡ଼େଇ ପ୍ରମୁଖ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସହଯୋଗ କରିଥିଲେ। ଏନେଇ ଜିଲ୍ଲାପାଳ ଓ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକଙ୍କଠାରେ ଅଭିଯୋଗ ହେବା ପରେ ଏହାର ତଦନ୍ତ ହୋଇଥିଲା। ତଦନ୍ତକାରୀ ଅଫିସରଙ୍କ ରିପୋର୍ଟ ଅନୁସାରେ ଆବେଦନକାରୀଙ୍କୁ ନେଇ ଆଉ ଥରେ ସାନି ପରୀକ୍ଷା କରାଇବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଥିବାବେଳେ ଏହାକୁ ଅବମାନନା କରି ଏମ୍ବିକେ ପଦବୀରେ ନିଯୁକ୍ତି ଦେବା ପାଇଁ ଉଦ୍ୟମ ହୋଇଥିବା ଅଭିଯୋଗକାରୀମାନେ କହିଛନ୍ତି। ଫଳରେ ଏହାକୁ ବିରୋଧ କରି ସେମାନେ ଧାରଣା ଦେବା ଯୋଗୁଁ ନିଯୁକ୍ତି କରାଯାଇନଥିବା ସେମାନେ କହିଛନ୍ତି। ତେବେ ଏହି ଏମ୍ବିକେ ପଦବୀ ପାଇଁ ପୁଣି ଥରେ ପରୀକ୍ଷା ନହେଲେ ଆଗାମୀ ଦିନରେ ସେମାନେ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମା ଦୁର୍ଗା ଆଞ୍ଚଳିକ ମଞ୍ଚ କର୍ମକର୍ତ୍ତା ଓ ସଦସ୍ୟମାନେ ଚେତାବନୀ ଦେଇଛନ୍ତି।
ପରୀକ୍ଷାଟା ଆମର ଯେଉଁଟା ଗୋଟେ ପରୀକ୍ଷାର ଗୋଟେ ଗାଇଡ଼ଲାଇନ୍ ଥାଏ। ପରୀକ୍ଷାର ଗୋଟେ 10ଟା ଟାଇମ୍ ଦିଆହେଲା, ତ 11:30ରେ ପରୀକ୍ଷା ଅଛି। ଯିଏ ଆମର ୱିନର୍ ହେଉଛି ସିଏ ଆସୁଛି 11:15 ଆସୁଛି, ତାହେଲେ ତା ପାଇଁ ଅପେକ୍ଷା କରାହେଲା ପରୀକ୍ଷାଟା। ତାପରେ 11:30ରେ ଆରମ୍ଭ କରାହେଲା। ସେତେବେଳେ ଆମେ ଯେତେବେଳେ କମ୍ପ୍ଲେନ୍ କରିଲେ, ନା ପରୀକ୍ଷାଟା ତ 10ଟାରେ ହେବା କଥା, କାହିଁକି 11:30ରେ? ସେଇଠୁ ଆମକୁ କହୁଛନ୍ତି ଯେ ନା ସମସ୍ତେ ମା' ମାନେ ଆସିଲେ ସିନା ପରୀକ୍ଷାଟା। ଆମେ ସେଇଠି ପରୀକ୍ଷା ତ ଯିଏ ଦେବ ସିଏ ତ ତାର ଯିଏ ଟାଇମ୍ରେ ଆସିଲେ ସେ ହିଁ ପରୀକ୍ଷା ଦେବ, ଯିଏ ତ ନ ଆସିଲେ ସେ ନ ଦେବ। ତାହେଲେ ଟାଇମ୍ରେ ଆସିବା ପାଇଁ ଆମେ ଅପେକ୍ଷା କରିବା କି? ତାହେଲେ ମୁଁ ଯଦି ଆଜି ଆସିବିନି ପରୀକ୍ଷା ଦେବ, 2 ଦିନ ପରେ ଆଉ ଯେ 2 ଜଣ ପରୀକ୍ଷା ଦେଲେ ତାଙ୍କ ପାଇଁ ଅପେକ୍ଷା କରୁନାହାନ୍ତି, ତାହେଲେ ପରୀକ୍ଷାଟା ତ ହେବା ପାଇଁ କାହିଁ ସେ ପରୀକ୍ଷାଟା ହେବ? ତାହେଲେ ତାପରେ କୋଶ୍ଚେନ୍ଟା ଗୋଟେ ପ୍ୟାଟର୍ନ ଗୋଟେ ସମସ୍ତଙ୍କ ସମାନ ନଥିଲେ ସେଇଟା କ'ଣ ପରୀକ୍ଷା ବୋଲି ଗ୍ରହଣ କରାଯାଏ? ମୋତେ କୁହନ୍ତୁ, ପରୀକ୍ଷା ବୋଲି ସେଇଟା ଗ୍ରହଣ କରାଯାଏ? ଯଦି ମୋ ଚଞ୍ଚକତା, ମୋର ଆମମାନଙ୍କର ଡାଉଟ୍ ହେଲା ଯେ ପରୀକ୍ଷାରେ ଏଇ କୋଶ୍ଚେନ୍ଟା ନଥିଲା ବୋଲି ସେମାନେ ଜାଣିଲେ କେମିତି କରାହେଇଛି।
ଏ ନେଇକି କାହା କାହାକୁ ଭେଟିଛନ୍ତି, କୋଉଠି ଅଭିଯୋଗ କରିଛନ୍ତି?
ଆମେ ଯାଇଥିଲେ କଲେକ୍ଟରଙ୍କ ପାଖକୁ, ପିଡ଼ିଙ୍କ ପାଖକୁ, ଆଉ ବିଡ଼ିଓଙ୍କ ପାଖକୁ, ଆମର CDPO ପାଖକୁ, ସମସ୍ତଙ୍କ ପାଖରେ ଆମେ କମ୍ପ୍ଲେନ୍ଟା ପକେଇଛେ। ପକେଇବା ପରେ ତାର ମାସେ 2 ମାସ ପରେ ଆମର ପିଡ଼ି ତାଙ୍କୁ ଆମ ପଞ୍ଚାୟତକୁ ଆସିଥିଲେ, ଆମମାନଙ୍କୁ ଡକେଇଥିଲେ। ଆମେ ଆସିଲା ପରେ ଆମର ଏଇ ଅଭିଯୋଗ ତାଙ୍କୁ ଜଣେଇଥିଲେ। ସେ ଅଭିଯୋଗ ଗୁଡ଼ାକ ସବୁ ପଏଣ୍ଟ କରିକି ଲେଖିକି ନେଇଥିଲେ। ସିଏ ବି ସେଇଠି ଆମକୁ କହିଥିଲେ ଯେ ଜଣଙ୍କର କୋଶ୍ଚେନ୍ ନାହିଁ ମାନେ ସେଇଟା ପରୀକ୍ଷା ନୁହେଁ, ସେଇଟା କୌଣସି ବାଦ ପରୀକ୍ଷାରେ ତାକୁ ଗ୍ରହଣ କରାଯିବନି। ଆପଣମାନଙ୍କ ସିଏ ବି କ୍ୱେଶ୍ଚନ୍ କରିଥିଲେ ସେ ସରପଞ୍ଚକୁ, ୱେଲମ୍ ଦିଦି, ଆପଣଙ୍କ ମନରେ ଡାଉଟ୍ ଆସିଲା କେମିତି ଯେ ସେ କ୍ୱେଶ୍ଚନ୍ଟା ନାହିଁ ବୋଲିକି? ପିଡି ସାର୍ ତାଙ୍କୁ ନିଜେ ବି କରିଥିଲେ। ତ ଆପଣ ଜାଣିଲେ କାରଣ ତମେ କ'ଣ ସମସ୍ତଙ୍କ ଘର ଘର କ୍ୱେଶ୍ଚନ୍, ସମସ୍ତଙ୍କ କ୍ୱେଶ୍ଚନ୍ ଦେଖିଥିଲେ କି? ତା ଆଗରୁ ଦେଖିଥିଲେ କି? ଯଦି ଆଗରୁ ଦେଖିଥିଲେ ଫାଷ୍ଟରୁ କହିବା କଥା, ଲାଷ୍ଟ ମୋମେଣ୍ଟରେ ତୁମେ କହିଲେ କ'ଣ? ତେଣୁ ସେମାନେ ଯେଟା କମ୍ପ୍ଲେନ୍ କରୁଛନ୍ତି ପୁରା ହିଁ ଠିକ୍। ତେଣୁ ଆଉ ଥରେ ହିଁ ପରୀକ୍ଷା ହଉ। ଯଦି ଏମିତି ଅଲଗା ପଞ୍ଚାୟତରେ ବି ଏମିତି ହେଇଛି ପରୀକ୍ଷା ଗ୍ରହଣ କରିଛନ୍ତି ବୁଝିଥିଲେ ପିଡି ଯେ ତାଙ୍କୁ ସିଏ ପିଡି ଯେ ଆମର ଚେଞ୍ଜ ହେଇଯାଇଛନ୍ତି, ଏବେ ନୂଆ ରେଗୁଲେସନ୍ କରିଛନ୍ତି। ଆଜି ହଠାତ୍ ଆମେ କାଲି ରାତିରେ ଖବର ପାଇଲେ ଯେ ଆମର ଯେ 5 ଜଣ ପଞ୍ଚାୟତର ଅଫିସ୍ ବିୟର ବଛା ହେଇଥିଲା, ସେମାନଙ୍କର ସିଗ୍ନେଚରଟା ମତାମତ ନେଇକି ତାଙ୍କୁ ଆପଏଣ୍ଟମେଣ୍ଟଟା ଯିଏ ହେଇଥିଲା ଆମର ୱିନର ହେଇଛି ଯେ ତାଙ୍କୁ ଆପଏଣ୍ଟମେଣ୍ଟ ଆଜି ଦେଇଥାନ୍ତେ। ତେଣୁ ଆମେ ବିରୋଧ କଲେ। ଆମର ଯେହେତୁ ଆମେ ଚାହୁଁଛୁ ତ ପରୀକ୍ଷାଟା ସୁଚାରୁ ରୂପେ ହେଇନାହିଁ, ଆଉ ଥରେ ପରୀକ୍ଷାଟା ହଉ। ଆଉ ପିଡି ସାର୍ ତ ଆସିଥିଲେ, ଆମକୁ କହିକି ଯାଇଛନ୍ତି, ତାର କ'ଣ ପାଇଁ ଲୁଚା ଛପା କରିକି ତାଙ୍କୁ ଆପଏଣ୍ଟମେଣ୍ଟ ଦେବା ପାଇଁ ହେଇଥିଲା? ସେଇଟା ପାଇଁ ଆମେ ବିରୋଧୀ କରିଛୁ ଆଜି।
ଏଇଟା ଦୁର୍ଗାଦେବୀ ପଞ୍ଚାୟତ। ଆମର ଦୁର୍ଗାଦେବୀ ପଞ୍ଚାୟତର ଗୋଟେ ମହାସଂଘ ହେଇଛି, ତାର ନାଁ ମା ମଙ୍ଗଳା ଆଞ୍ଚଳିକ ମହାସଂଘ। ଏଇ ସଂଘରେ ଏକ୍ଜାମ୍ ହେଇଥିଲା MBK ପଦ ପାଇଁ, ଯେଟା ମାଷ୍ଟର ବୁକ୍ କିପର। ସେ ଆମର ବିଜ୍ଞପ୍ତି ବାହାରିଲା ଯେ ଏକ୍ଜାମ୍ ହେବ, ଆମେ ସବୁ ପକେଇଲୁ, ଫର୍ମ ପକେଇଲୁ, ସିଲେକ୍ସନ୍ ହେଲା, ଆମକୁ ଆଡ଼ମିଟ୍ କାର୍ଡ଼ ଦିଆଗଲା।
ବା 10/12/19ରେ ଏକ୍ଜାମ୍ ହେବ। ସେ 10/12/19ରେ ଆମେ ତା ପୂର୍ବ 2 ଦିନ ପୂର୍ବରୁ ଆମେ ଏକ୍ଜାମ୍ ପାଇଲୁ ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ରେ ସମୟ ଲେଖା ହେଇଥିଲା 10ଟା। ପଞ୍ଚାୟତ ଅଫିସରେ ଏକ୍ଜାମ୍ ହେବ ବୋଲି ଲେଖାଥିଲା, କିନ୍ତୁ 11:30ରେ ଏକ୍ଜାମ୍ କଲେ ଆଉ ହାଇସ୍କୁଲକୁ ନେଲେ ପରୀକ୍ଷାଟା, ଯେଉଁଟାକି ଏଠି ହେଲାନି। ଯଦି ପରୀକ୍ଷା ହେଲା, ଆମେ କମ୍ପ୍ଲେନ୍ ଦେଲୁ ଯେ କ'ଣ ପାଇଁ ଏଠି ଲେଖା ଅଛି, ଆମେ ସେଠି କ'ଣ ପାଇଁ ଯିବୁ? ସରପଞ୍ଚ କବିତା ଦେଇ କହିଲେ ଯେ ସେଠିକୁ ଗଲେ ତମେ ଏଠି ଗଣ୍ଡଗୋଳ ହେବ, ତେଣୁ ସେଠିକୁ ଚାଲ, କମ୍ଫର୍ଟେବୁଲ୍ ବସିକି ଦେବ। ହାଇସ୍କୁଲ ଗେଟ୍ରେ ତାଲା ପକେଇକି ଆମେ 33 ଜଣ ମା ଥିଲୁ, ଜଣେ ଏକ୍ଜାମ୍ ଦେଲେନି, 32 ଜଣ ଆମେ ପରୀକ୍ଷା ଦେଲୁ। ସେଠି ବି ଆମେ ଅପୋଜ କଲୁ, ଆମ କଥା କିଛି ଶୁଣିଲେ ନାହିଁ। ତାପରେ ଏକ୍ଜାମ୍ ହେଇଗଲା ପରେ ଆମକୁ ବାହାର କରିଦିଆଗଲା। ତା ଭିତରେ ରହିଲେ ସମିତି ସଭ୍ୟ ବୈକୁଣ୍ଠ ସାହୁ, ସରପଞ୍ଚ ରହିଲେ କବିତା ଦେ, ଅଲ୍ ଏମ୍ ମ୍ୟାଡ଼ାମ୍ ଆସିଥିଲେ ଜଣେ ଏକ୍ଜାମ୍ର, ସେ ହେଉଛନ୍ତି ରତ୍ନାକାନ୍ତି ଘଡ଼େଇ। ଆଉ ଆମର ଅଫିସ୍ ବିୟର 5 ଜଣ ଭିତରେ 4 ଜଣ ଆସିଥିଲେ, ସେ ହେଉଛନ୍ତି ପ୍ରେସିଡେଣ୍ଟ ବୃନ୍ଦାବତୀ, ଆଉ ଜଣେ ରହିଲେ ଲକ୍ଷ୍ମୀମଣି ବିନ୍ଧାଣୀ, ଆଉ ଜଣେ ରହିଲେ ଉର୍ବଶୀ, ଆଉ ଜଣେ ରହିଲେ ଚିନ୍ମୟ। ଏତିକି ରହିକି ଏକ୍ଜାମ୍ଟା କରିଦେଲେ।
ତେବେ ଚୟନ ପ୍ରକ୍ରିୟାରେ ହୋଇଥିବା ଚଞ୍ଚକତା ଅଭିଯୋଗ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ ଏହାକୁ ଭିତ୍ତିହୀନ ବୋଲି କହିଛନ୍ତି। ଚୟନ ପ୍ରକ୍ରିୟାକୁ ବିଭାଗୀୟ ଅଧିକାରୀମାନେ ପରିଚାଳନା କରୁଥିବା ବେଳେ ଏଥିରେ ପଞ୍ଚାୟତ ପ୍ରତିନିଧିଙ୍କର କୌଣସି ଭୂମିକା ନାହିଁ ବୋଲି ସେ କହିଛନ୍ତି।
ଆମର ଗୋଟେ ଏଠି MBK ହେଉଛି SHG ଗ୍ରୁପ୍ର MBK ପଦ ପାଇଁ ଗୋଟେ ପରୀକ୍ଷା ହେଇଥିଲା। ସେ ପରୀକ୍ଷାରେ ହେଉଛି ସରପଞ୍ଚ ହିସାବରେ ମୁଁ ତାଙ୍କୁ ସ୍ପେସ୍ ଦେଇଛି। ତାପରେ ସେମାନେ ଏକ୍ଜାମ୍ କରିବା ପାଇଁ ତାଙ୍କୁ ସ୍ପେସ୍ ଦେଇଥିଲେ। ଏମିତି କିଛି ନାହିଁ ତ।
ପରୀକ୍ଷା
ଟାଇମଟାକୁ ଘୁଞ୍ଚେଇବା,
ପରୀକ୍ଷା ପୁରା ଏକଦମ ଠିକ୍ ହେଇଛି।
ଯେଉଁ ଜାଗାରେ ହେବା କଥା ତା ପରିବର୍ତ୍ତନ କାହିଁକି କରୁଥିଲେ?
ପରୀକ୍ଷା ଆମର ଯେହେତୁ ଆମ ପଞ୍ଚାୟତର ସେମିତି ବଡ଼ ରୁମ୍ ନାହିଁ, ସେଠି ଆମର ହାଇସ୍କୁଲର ସେଠି ଆମର ପରୀକ୍ଷା ହୁଏ, ହାଇସ୍କୁଲ ପରୀକ୍ଷା ହୁଏ। ସମୟ ବୋଲି ହେଉଛି ସେମାନେ ଆସିବାରେ ଟିକେ ବିଳମ୍ବ କଲେ, ଯେହେତୁ ରେମୁଣା ହେଉଛି ସେଠି ଟିକେ ବାଇପାସ୍ ରାସ୍ତା ନଥିଲା, ସେଠି ଟିକେ ଭିଡ଼ ଥିଲା, ସେଥିପାଇଁ ସେମାନେ ଆସିବା ପାଇଁ ଟିକେ ଡେରି କଲେ, ନହେଲେ ଆଉ କୌଣସିରେ ଅସୁବିଧା ହେଇନାହିଁ।
ଜଣଙ୍କ ପାଇଁ ଲେଟ୍, ଜଣେ ଲେଟ୍ କରିଛନ୍ତି, ତାଙ୍କ ପାଇଁ କ'ଣ ପରୀକ୍ଷା?
ନାଇଁ, ଜଣେ ଲେଟ୍ କରିନି, ସିଏ ଆସିଯାଇଛି 10ଟା ପୂର୍ବରୁ ଆସିଯାଇଥିଲା।
କିଏ
ଯିଏ ପରୀକ୍ଷାର୍ଥୀ ମାନେ ପରୀକ୍ଷା ଦେଉଥିଲେ, ସିଏ 10ଟା ପୂର୍ବରୁ ଆସିଯାଇଥିଲା।
ଜଣ ପରୀକ୍ଷା ଦେଇଥିଲେ, ସେଥିରୁ କିଏ 10ଟାରେ ଆସିଥିଲେ?
ପରୀକ୍ଷା ଦେଇଥିଲେ 32 ଜଣ।
10ଟାରୁ କିଏ ଆସିଥିଲେ?
ସେ କହୁଛନ୍ତି, ଯାହାକୁ ଅଭିଯୋଗ କରୁଛନ୍ତି ସେମାନେ, ସେ 10ଟା ପୂର୍ବରୁ ଆସିଯାଇଥିଲା।
ଆପଣ ସେ ଯାହାଙ୍କ ନାଁରେ ଅଭିଯୋଗ
ତାହେଲେ ପରୀକ୍ଷା 11:30ରେ କାହିଁକି ହେଲା ମ୍ୟାଡ଼ାମ?
ଆଜ୍ଞା?
ତାହେଲେ ପରୀକ୍ଷା କାହିଁକି 11:30ରେ ଆରମ୍ଭ ହେଲା ଯଦି 10 ପୂର୍ବରୁ?
ପରୀକ୍ଷା ଅଫିସରୁ ସେମାନେ ଆସିବା ପାଇଁକି ଇଏ କଲେ, ସେଇଥିପାଇଁ। ତାପରେ ଯେହେତୁ ପରୀକ୍ଷାର୍ଥୀମାନେ ବି ଲେଟ୍ରେ ଆସିଛନ୍ତି, ଅଲଗା ପରୀକ୍ଷାର୍ଥୀ ବି ଲେଟ୍ରେ ଆସିଛନ୍ତି।
ମନୋନୀତ
ସାର୍, ସେମିତି କରି ହୁଏ କି? ସେମିତି କରି ହୁଏ କି? ଆମ ଦୁର୍ଗାଦେବୀ ପଞ୍ଚାୟତର ଏମିତି ଗୋଟେ ପରିବେଶ ହେଇଛି, ସେମିତି କରିହେବନି। ପରୀକ୍ଷା ପୁରା ଠିକ୍ଠାକ୍, ଆପଣଙ୍କୁ ବି ମୁଁ ସବୁ ଫଟୋ ଦେଖେଇଦେବି, ସବୁ ଠିକ୍ଠାକ୍ ହେଇଛି। ଫଟୋ MBK ପାଇଁ ଚୟନ ହେଇଛି, ସେଇଠି ହେଉଛି ପ୍ରେସିଡେଣ୍ଟ ଦସ୍ତଖତ କରିଛନ୍ତି, ସେକ୍ରେଟାରୀ ଦସ୍ତଖତ କରିଛନ୍ତି, GPLF member ମାନେ ଦସ୍ତଖତ କରିଛନ୍ତି, ସବୁ ମୋ ପାଖରେ କପି ଅଛି। ପରୀକ୍ଷା ହେବାର ଆଦୌ ଆବଶ୍ୟକ ନାହିଁ। ଅଭିଯୋଗ PD ତଦନ୍ତ କରିଛନ୍ତି, PD ଆସିଥିଲେ ତଦନ୍ତ କରିଛନ୍ତି, କଲେକ୍ଟର ସବୁ ତଦନ୍ତ କରିକି ସବୁ ଠିକ୍ଠାକ୍ ହେଇଛି, କିଛି ଅସୁବିଧା ନାହିଁ। ଗୋଟେ ରାଜନୀତିକ ପ୍ରେସର ଏମିତି ହେଇଛି। ଆଉ
ଆଜି କାହିଁକି ଆପଏଣ୍ଟମେଣ୍ଟ ଦିଆହେଲାନି? ବନ୍ଦ କରିଦେଲେ କିଏ ବନ୍ଦ କଲେ?
ସେ କିଛି ଅଭିଯୋଗକାରୀ କିଛି ଅଛନ୍ତି, ସେମାନେ ବନ୍ଦ କଲେ।
ହେଲା।